6 ଫୁଟର ନାଗସାପ ଉଦ୍ଧାର। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ନୂଆପଡ଼ା ବଜାର ନିକଟରେ ଏକ 6 ଫୁଟର ଏକ ନାଗସାପ ଦେଖିବାକୁ ମିଳିଥିଲା। ଏହି ନାଗସାପଟିକୁ ପଡ଼ୋଶୀ ଜଗତସିଂହପୁର ଜିଲ୍ଲା କୋଲର ଜୟପୁର ନିକଟରୁ ଉଦ୍ଧାର କରି ଜାତୀୟ ରାଜପଥ ଥିବା 5 ନମ୍ବର କ ହଳଦିଆଗଡ଼ା ନିକଟରେ ଛାଡ଼ିଥିଲେ ସାପ ଉଦ୍ଧାରକାରୀ ଉଦୟନାଥ ଚୌଧୁରୀ। ଉଦୟନାଥ ଦୀର୍ଘ ଦିନ ହେବ ବିଭିନ୍ନ ଜିଲ୍ଲା ଏବଂ ବିଭିନ୍ନ ସ୍ଥାନରୁ ବିପଦପୂର୍ଣ୍ଣ ଭାବେ ସାପ ଉଦ୍ଧାର କରି ଆସୁଥିଲେ ମଧ୍ୟ କୌଣସି ସରକାରୀ ସରଞ୍ଜାମ କିମ୍ବା ପ୍ରୋତ୍ସାହନ ଦେବା ଲାଗି ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଉଦୟନାଥ ଚୌଧୁରୀ, ସମାଜସେବୀ, ଅନ୍ତେଇ।
ଆଜ୍ଞା, କହିବେ ଆଜି ଯୋଉ ଆପଣ ଯୋଉ ଉଦ୍ଧାର କଲେ ନାଗ ସାପ, ଏଟା କେତେ ଫୁଟ ହବ ଆଉ କେଉଁଠୁ ଏହାକୁ ଉଦ୍ଧାର କଲେ?
ଏଟା ଓରିଜିନାଲ ନାଗ। ଏଟା ଆମ ଘର ପାଖରୁ ଜଗତସିଂହପୁର ଜିଲ୍ଲା କୋଲର ଜୟପୁର ମୁଁ ଧଇଲି।
ଆକୁ କୋଉଠି ଆପଣ ଛାଡ଼ିବେ ଆଉ
ଏବେ ମୁଁ ଆକୁ ସାଇକେଲ ଯୋଗେ, ମୋର ତ ଗାଡ଼ି ଘୋଡ଼ା ନାହିଁ, ସାଇକେଲ ଯୋଗେ ମୁଁ ଆକୁ NH ଉପରେ ନେଇ ଛାଡ଼ିବି ଭୂତମୁଣ୍ଡି ପୋଲ ଆଡ଼େ।
ଆଜ୍ଞା, କହିବେ ଆପଣ ଦୈନିକ ଏ ଯୋଉ ସାପ ଉଦ୍ଧାର କରୁଛନ୍ତି, ଆପଣଙ୍କୁ ସରକାରୀ ପ୍ରୋତ୍ସାହନ କିଛି ଅଛି କି?
ଓଡ଼ିଶା ସରକାର ଅଛନ୍ତି କି ନାହିଁ ମୁଁ ଜାଣିନି। କୌଣସି ସାହାଯ୍ୟ ମୋତେ ଓଡ଼ିଶା ସରକାର ଦେଇନାହାନ୍ତି। ସାପ ଧରା ପାଇଁ ବାଡ଼ି, ଜୋତା, ଗ୍ଲୋଭ କି ଯେଉଁ ପ୍ୟାଣ୍ଟ କି ମୁଣା, କୌଣସି ଜିନିଷ ମୁଁ ଆଜି ପାଇନି। ଜିଲ୍ଲାପାଳ, 5 ଜଣ ଜିଲ୍ଲାପାଳ ଗଲେଣି। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିଛି, ଜଙ୍ଗଲ ବିଭାଗ ମନ୍ତ୍ରୀଙ୍କୁ ଭେଟିଛି, ଆଜି ଯାଏ କିଛି ସୁଫଳ ମିଳିନାହିଁ।
ଆପଣ କ'ଣ ଦାବି ରଖୁଛନ୍ତି?
ମୁଁ ଦାବି ରଖୁଛି ମୋତେ ସରଞ୍ଜାମ ଯୋଗାଇ ଦେବ। ମୁଁ ସାପ ଧରା ପାଇଁ କୌଣସି ପଇସା ପତ୍ର ନିଏ ନାହିଁ କି ପଇସା ମାଗିଲେ ମାଗେ ନା କି ଯାଚିକିରି ମୋତେ ଦେଲେ ମୁଁ ଆଣେ ନା। କିନ୍ତୁ ମୁଁ ଚାହୁଁଛି ଯଦି ମୋତେ ସରକାର ତରଫରୁ ସବୁ ସରଞ୍ଜାମ ଯୋଗାଇ ଦେବେ, ମୁଁ ଅଞ୍ଚଳରୁ ସାପ ଧରି ଲୋକଙ୍କ ଭୟଭୀତ ଦୂର କରିବି, ଲୋକଙ୍କୁ ସେବା ଦେବି।
ନା।
ମୋ ନାଁ ଜ୍ଞାନରଞ୍ଜନ ପରିଡ଼ା, ଅରଫ ରିଙ୍କୁ।
ଆଜ୍ଞା, କହିବେ ଯୋଉ ଉଦୟନାଥ ଚୌଧୁରୀ ଯେ ଆପଣଙ୍କ ଅଞ୍ଚଳର ବିଭିନ୍ନ ଜାଗାରୁ ସାପ ଉଦ୍ଧାର କରୁଛନ୍ତି, ୟାକୁ ନେଇ କ'ଣ ଆପଣ କହିବେ?
ନାଇଁ, ଉଦୟନାଥ ଚୌଧୁରୀ ଯିଏକି ଅନ୍ତେଇ ଗ୍ରାମର, ସେ ଆମର କେନ୍ଦ୍ରାପଡ଼ା ଜିଲ୍ଲା ନୁହଁ, କେନ୍ଦ୍ରାପଡ଼ା ଆମର ଏ ଆଖପାଖ ଅଞ୍ଚଳ ନୁହଁ, ବହୁତ ଆମ କେନ୍ଦ୍ରାପଡ଼ା, ଆମ ଓଡ଼ିଶାର ନିହାତି 15-20ଟା ଜିଲ୍ଲାରେ ଯେଉଁଠି ବି ସାପ ବାହାରୁଛି, ସେ ସବୁ ଜିଲ୍ଲାକୁ ଯାଇକରି ସାପ ଧରୁଛନ୍ତି ପ୍ରତ୍ୟେକ ଗାଁରେ। କିନ୍ତୁ ତାଙ୍କ ପାଇଁ କିଛି ସରକାର କିଛି ମାନେ ତାଙ୍କୁ ଷ୍ଟିକ୍ ହଉ ଦିଅନ୍ତୁ ବା କିଛି ପଇସା ପତ୍ର କି ତାଙ୍କର ମାସିକ ଦରମା କିଛି ସେମିତି କିଛି ନାହିଁ। ସେ ବି ମାନେ ବିନା ଷ୍ଟିକ୍ରେ ବି ସେ ହାତରେ ବି ସାପ ଧରୁଛନ୍ତି। ପ୍ରତ୍ୟେକ ଯେକୌଣସି ଗ୍ରାମରେ ସେ ସାପ ବାହାରୁଛନ୍ତି, ସେ ଯାଇକରି ସାପ ଧରୁଛନ୍ତି।
ଏହାକୁ ନେଇ ଆପଣ କ'ଣ ଦାବି ରଖୁଛନ୍ତି?
ଆମେ କହିବାକୁ ଚାହୁଁଛୁ ଯେ ଉଦୟନାଥ ଚୌଧୁରୀକି କିଛି ସରକାର ତାଙ୍କର ସାପ ଧରିବା ପାଇଁ ସ୍ନିକ୍ଟା ଦିଅନ୍ତୁ। ଯେହେତୁ ସ୍ନିକ୍ ନାହିଁ, ବିନା ସ୍ନିକ୍ରେ ସେ ଧରୁଛନ୍ତି ସାପ, ତ କିଛିଟା ଅସୁବିଧା ହେଲେ ତ ତାଙ୍କ ପାଇଁ ତ ଫେର କିଏ ସରକାର ତ ଦାୟୀ ହେବେନି। ତ ସରକାର ତ ତାଙ୍କ ପାଇଁ କିଛି ଦେଉନାହାନ୍ତି, ପଇସା କିଛି ନାହିଁ ତାଙ୍କ ପାଇଁ, ପଇସା ନାହିଁ କି ଦରମା କିଛି ମାସିକ କିଛି ଦରମା ନାହିଁ, କିଛି ଆର୍ଥିକ ସହାୟତା ତ କିଛି ନାହିଁ ତାଙ୍କର ସରକାରଙ୍କର ନା। ତ ସେଥିପାଇଁ ଆମେ ଚାହୁଁଛୁ ଉଦୟନାଥ ଚୌଧୁରୀ ଅନ୍ତେଇ ଗ୍ରାମର, ତାଙ୍କୁ ଷ୍ଟିକ୍ ଦିଅନ୍ତୁ ବା ତାଙ୍କୁ କିଛି ପଇସା ପତ୍ର ଦେଇ ସହଯୋଗ।
କେନ୍ଦ୍ରାପଡ଼ାରୁ ନାମ ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।